ରାଉରକେଲା ଏନ୍ଆଇଟିର ନୂଆ ଉଦ୍ଭାବନ କଲରିମିଟର, ଦୂର ହେବ ଖାଦ୍ୟର ମାନ ଯାଞ୍ଚ ପ୍ରକ୍ରିୟାର ସମସ୍ୟା। ଖାଦ୍ୟ ମାନ ଯାଞ୍ଚ ପାଇଁ ଡିଭାଇସ୍ ପ୍ରସ୍ତୁତ କଲା ଏନ୍ଆଇଟି। କଲରିମିଟରକୁ ମିଳିଛି ଭାରତ ସରକାରଙ୍କର ପ୍ୟାଟେଣ୍ଟ। ଖାଦ୍ୟର ରଙ୍ଗ ସହିତ ମାନ ଯାଞ୍ଚ କରିବ ଏହି ଯନ୍ତ୍ର। ଖାଦ୍ୟର ମାନ ଯାଞ୍ଚ କରିବ ଏହି ଯନ୍ତ୍ର। ରାଉରକେଲା ଏନ୍ଆଇଟିର ବାୟୋଟେକ୍ନୋଲୋଜି ଇଞ୍ଜିନିୟରିଂ ବିଭାଗର ଟିମ୍ ଏହି ଉଦ୍ଭାବନ କରିଛନ୍ତି, ଏହାକୁ ପ୍ରସ୍ତୁତ କରିଛନ୍ତି। ଖାଦ୍ୟର ମାନ ଯାଞ୍ଚ କରିପାରୁଥିବା ଇଏ ଡିଭାଇସ୍କୁ ସେମାନେ ତିଆରି କରିଛନ୍ତି, ଯାହାର ବ୍ୟବହାର ଖାଦ୍ୟର ମାନ ଯାଞ୍ଚ କ୍ଷେତ୍ରରେ କରାଯିବ। ଏହି ଯନ୍ତ୍ର ଆଖି ପଲକରେ ଖାଦ୍ୟର ରଙ୍ଗ ସହିତ ମାନ ଯାଞ୍ଚ କରିପାରିବ। ବ୍ରେଡ୍ ହେଉ, ପାଉଁରୁଟି ହେଉ, ଟମାଟୋ, ଏହା ସହିତ ଅନ୍ୟ ପନିପରିବା ଏବଂ ଖାଦ୍ୟର ମଧ୍ୟ ସାମ୍ପଲ ସଂଗ୍ରହ କରି ଏହାକୁ ଯାଞ୍ଚ କରିପାରିବ ଏହି ମିଟର। ଏହି ଡିଭାଇସ୍କୁ ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ଫୁଡ୍ ସେଫ୍ଟି ବିଭାଗ ସହିତ ଅନ୍ୟାନ୍ୟ ସ୍ଥାନରେ ବ୍ୟବହାର କରାଯାଇପାରିବ।
ये एक फूड कलरीमीटर डिवाइस है। मार्केट में तो वो ये डिवाइस अवेलेबल है, तो इसका प्राइस काफ़ी ज़्यादा है, अराउंड 20 लाख से मिनिमम शुरू होता है। तो हमने जो बनाया है, एक लो कॉस्ट है।
ଆମେ ଗୋଟେ ଲୋ କଷ୍ଟ କଲରିମିଟର ଡିଭାଇସ୍ ବନେଇଛୁ, ଯେଉଁଥିରେ କି ଆମେ ବିଭିନ୍ନ ସାମ୍ପଲର କଲର୍ ଆନାଲିସିସ୍ କରିପାରିବା। କଲର୍ ଇନ୍ the sense, ଆମ ଆଖିଟା ଯେଉଁଟା ଦେଖେ, ଆମେ ୟୁଜୁଆଲି RGB, ଯେଉଁଟା ରେଡ୍, ଗ୍ରୀନ୍ ଆଉ ବ୍ଲୁକୁ ଆମେ ସେନ୍ସ କରିପାରେ। ବଟ୍ ଏପାର୍ଟ ଫ୍ରମ୍ that ଅଲଗା ଅଲଗା କଲର୍ ସ୍ପେସ୍ ଅଛି, ଯେଉଁଥିରେ କି ଆମେ କଲର୍କୁ କ୍ୱାଣ୍ଟିଫାଏ କରିପାରୁ।
ଏଇଟା ଏଇ ଯେଉଁ ଆମ ଡିଭାଇସଟା ବନାହେଇଛି, ଏଇଟା ବେସିକାଲି ଆମେ ଯେଉଁ ଫୁଡ଼୍ କିମ୍ବା ଆଉ କିଛି ମାନେ ଆଇଟମ୍ସ ହଉ, ଯେମିତିକି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ୍ ଆକାରରେ ବି, ସେ ଆଇଟମ୍ସର ଆମେ କଲର୍ ଆନାଲିସିସ୍, ଯେମିତି CEI lab ଅଛି, ତାର ଭେରାଇଟି ଅଫ୍ କଲର୍ ପାରାମିଟର୍ସ ଅଛି, ଯେମିତି L, A, B। ତ ଏଲ୍ ଲ୍ୟୁମିନୋସିଟି, ତାପରେ ଏ ରେଡ଼ନେସ୍, ଗ୍ରୀନନେସ୍ ଆଉ ବ୍ଲୁନେସ୍ ଆଉ ୟେଲୋନେସ୍କୁ ଆମେ ବିରୁ ଡିଫାଇନ୍ କରୁ। ତ ସେଇଭଳିଆ ଆମେ ଡିଫାଇନ୍ କରିକି ମେଜର୍ କରିପାରୁ।